କି ଆମର୍ ସାଇନ୍ସ ନେଲେ ବହୁତ ବଢ଼ିଆ ଏ ଆର୍ଟ୍ସ ନୁ, କି କମର୍ସ ଭଲ୍ ଏ କି ଭୋକେସନାଲ୍ ଭଲ୍ ଏ, ଇ କହିବାର୍କେ ଚାହୁଁଛେ କି ଇ ଭିଡ଼ିଓରେ ବନି ରହ। ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? I Hope ଭଲରେ ଥିବେ, ହେଲ୍ଦିରେ ଥିବେ ଆଉ ଖୁସିରେ ଥିବେ। ତ ଇ ଯେନ୍ ଭିଡ଼ିଓଟା ହଉଛେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଭିଡ଼ିଓଟା ଓ ବହୁତ ଇମ୍ପୋର୍ଟାଣ୍ଟ ବି। ଯେନ୍ତାକି ଆମେ ଜାଣିଛୁ, ମେଟ୍ରିକ୍ ତକ୍ ଆମେ ଗୁଟେ ହିସାବେ ପଢ଼ି ଆସୁଥିଲା। ଯେତେ ମେଟ୍ରିକ୍ ପରେ ଯିମା, ଯେନ୍ଟାକି ଆମର୍
ହାୟର ସେକେଣ୍ଡାରୀ ସ୍କୁଲ
ଅର୍ କଲେଜ ଲାଇଫ୍ ଯେନ୍ଟା କୁହାଯାଏସି, ସେଟା ହଉଛି ବହୁତ ଡିଫରେଣ୍ଟ ଡିଫରେଣ୍ଟ ପଳେଇ ଯାଏସି। ଯେନ୍ତାକି ଅଛି ଆମର୍ ଆର୍ଟ୍ସ ଅଛି, ସାଇନ୍ସ ଅଛି, ଭୋକେସନାଲ୍ ଅଛି, କମର୍ସ ଅଛି। ଇନେ ଗୋଟେ ଗୋଟେ ଅଲଗା ଅଲଗା ୱେରେ ହେଇଯାଏସି, ଲାଇନ୍ରେ ପଲେଇ ଯାଏସି। ଆମେ ଭାବସୁଁ କି ଆମର୍ ଫ୍ୟାମିଲିରେ ସାଇନ୍ସ ନେଲେ ବହୁତ ବଢ଼ିଆ ଏ ଆର୍ଟ୍ସ ନୁ, କି କମର୍ସ ଭଲ୍ ଏ କି ଭୋକେସନାଲ୍ ଭଲ୍ ଏ, ଇ ଜିନିଷ୍ ମାନେ। ଯେନ୍ତାକି today we will be discuss about of the which stream is best after 10 class. Okay, we know that କି ଆମେ ଜାଣିଛୁ ହେଲା, many student and parents think that science is always best stream. Okay, ଆମେ ଜାଣିଛୁ କି ବହୁତ ଫ୍ୟାମିଲି ହେଲା ପ୍ୟାରେଣ୍ଟସ୍ କହେସନ୍ କି ସାଇନ୍ସ ଗୋଟେ ବଢ଼ିଆ ସବଜେକ୍ଟ ଏ, ହେଲା ବହୁତ ଅପରଚ୍ୟୁନିଟି ଅଛି ବୋଲିକରି କହେସନ୍। ସେ ହିସାବେ ଆମେ ଏଇ ଭିଡ଼ିଓଟି ଡିସ୍କସ୍ ହେଲା, ଆର୍ଟ୍ସ ହେଲା, ସାଇନ୍ସ ହେଲା, ଭୋକେସନାଲ୍ ହେଲା, କମର୍ସ ହେଲା। ଓକେ, ଇ ଜିନିଷ ମାନକେ ନେମା ଆର୍ ସେଥିନ୍ କାଣା କ୍ୟାରିୟର ଅପରଚ୍ୟୁନିଟି ଅଛି, ସେ ହିସାବେ ଆମେ ଡିସ୍କସ୍ କର୍ମା। ପହଲା ହେଲା କି ସାଇନ୍ସ ଷ୍ଟ୍ରିମ୍। ଓକେ, ପହଲା ଆମର ହେଲା ସାଇନ୍ସ ଷ୍ଟ୍ରିମ୍, ଯେନ୍ଟାକି ବିଜ୍ଞାନ ବୋଲି କୁହାଯାଏସି। If you interest, ଯଦି ତମେ ଇଣ୍ଟରେଷ୍ଟ ଅଛ କେନ୍ଥିରେ, ଫିଜିକ୍ସ ଅଛି, କେମିଷ୍ଟ୍ରି ଅଛି, ମ୍ୟାଥମେଟିକ୍ସ ଅଛି, ବାୟୋଲୋଜି ଅଛି, ହେଲା ବେଲେ you can choose science stream. Okay, ଯେନ୍ଟାକି after the science you become a engineer, doctor, research, ତାପରେ data analysis, etcetera. Next ଆସିଲା ଆର୍ଟ୍ସ ଷ୍ଟ୍ରିମ୍। କହେସନ୍ କି ଆମେ ଜାନିଛୁ କି ସେ ଆର୍ଟ୍ସ ନେଇଛେ ଗୋ, ପହଲା ପଚରାସନ୍ କାଁ ଷ୍ଟ୍ରିମ୍ ନେଇଛ। ଯଦି ହେନୁ ଆନ୍ସର୍ ଆସିଲା ଆର୍ଟ୍ସ ଷ୍ଟ୍ରିମ୍, ଯଦି ଆନ୍ସର୍ ଆସିଲା ଆର୍ଟ୍ସ ବିଜ୍ଞାନ, ଇ କଳା ବିଜ୍ଞାନ ନେଇଛେ ବେଲେ ସେଟାକେ ଟିକେ ୱିକ୍ ଲେଖେ ଦେଖସନ୍ ଆମେ ସୋସାଇଟିରେ ଜାଣିଛୁ। But we proud, I am so that କି I am a student of the arts. Okay, I proud because we study of the society, we study of the polity, we study of the history, we study of the our mother tongue. Okay, there are many opportunity in art stream. ବହୁତ opportunity ଅଛି ଆମର art stream. ଯେନ୍ତାକି ହେଲେ you become a civil servant, the highest. Okay, IPS, IAS, you can crack. Okay, teacher, lawyer, journalist, psychologist. Okay, you can become through the arts. Next, 3 number ଜିନିଷ ଆସିଲା କି commerce stream. Okay, commerce. If you like business, accounting, economics, etcetera, ଯେନ୍ତା ତୁମେ ଯଦି ପସନ୍ଦ କରବ ଅର୍ଥଶାସ୍ତ୍ରକେ, ବିଜନେସ୍କେ, ହେଲା ବାଣିଜ୍ୟକେ, you can choose commerce stream. Okay, ଆଉ you can become CA, bankers, business management, financial analysis, entrepreneurs, etc. through the commerce. Okay, through the commerce you can become this, this, this. Okay, 4 number stream ଆସିଲା ଭୋକେସନାଲ। ଯେନ୍ତାକି ଆମର ଫାଦର ଅଫ୍ ନେସନ୍ ମହାତ୍ମା ଗାନ୍ଧୀ କହିଥିଲେ କି ଏଜୁକେସନ୍ ଭୋକେସନାଲ ଦ୍ୱାରା ହେବାର କଥା, ହେଲା ଏଜୁକେସନ୍ ଲର୍ଣ୍ଣିଂ ବାଇ ଡୁଇଂ, ହେଲା ଶିଖ୍ମା କେନ୍ତା କିଛି କରି କରି, ହେଲା ଯେନ୍ତାକି ଭୋକେସନାଲରେ ହେଲା ଆମର୍ ଭୋକେସନାଲ୍କେ ଆମର୍ ବେସ୍ କରି ଦେଇଥାଏ ସ୍କିଲ୍ ଆଉ ପ୍ରାକ୍ଟିସ୍ ଉପରେ ଇମ୍ପୋର୍ଟାଣ୍ଟ, ଯେନ୍ତାକି ITI trade, computer application, ତାପରେ ଇଲେକ୍ଟ୍ରୋନିକାଲ ଅଟୋମୋବାଇଲ, ତାପରେ health care assistant, etcetera. You can become through the vocational. ହଁ, ଆଉ ବହୁତ ଆମର ଯେନ୍ ଓଡ଼ିଶାରେ କେତେଟା ଜବ୍ ମାନେ ବାହାରସି, ଓକେ, କେତେଟା ସାଇନ୍ସକେ ଖାଲି ମାଗସି ଆଉ କେତେଟା ଭୋକେସନାଲ୍ ମାଗସି, ଓକେ, ଥ୍ରୁ +2 level. ଏଇଟା ଇମ୍ପୋର୍ଟାଣ୍ଟ। ନେକ୍ସଟ ପାର୍ଟ ହେଲା କି କନକ୍ଲୁଜନ୍ ହେଲା। ଲାଷ୍ଟରେ ଆମେ କାଣା ଶିଖା, ଯେନ୍ତା କି ତମେ ଯଦି ତମର ଉପରେ ସେ ଦକ୍ଷତା ଅଛି, ହେଲା, ତମେ you can choice this. ଯଦି ତମେ ବାୟୋଲୋଜିରେ ପଢ଼ବାର୍ ଲାଗି ଇଣ୍ଟରେଷ୍ଟ ଅଛ କି ବେଲେ ତମେ ସାଇନ୍ସ ହିଁ ନିଅ। ମ୍ୟାଥରେ ଯଦି ଅଛ, ସାଇନ୍ସ ହିଁ ନିଅ। ଯଦି ଇଣ୍ଟରେଷ୍ଟ ଅଛି, ତୁମର ମାଇଣ୍ଡ ଯେନ୍ଟା ଅଛି, ହେଲା, ଯଦି ତମେ ସୋସାଇଟିକେ ଜାଣବାର୍ ଲାଗି ଚାହୁଁଛ କି ହିଷ୍ଟ୍ରି କାଣା, ପଲିଟି କାଣା, ଓକେ, ଇକୋନୋମିକ୍ସ କାଣା, you can choice arts stream, okay. ଆଉ 3 ନମ୍ବରଟା, ଯଦି ତୁମେ ବିଜନେସ୍ କରବାର୍ ଲାଗି ଚାହୁଁଛ, ବ୍ୟାଙ୍କର୍ସ ହେବାର୍ ଲାଗି ଚାହୁଁଛ, ବ୍ୟାଙ୍କରେ ଜବ୍ ପାଇବାର୍ ଲାଗି ବେଲେ ତମେ ଚଏସ୍ କର ଭୋକେସନାଲ୍, ସରି,
ବାଇଗନ୍।
ତମେ ଚଏସ୍ କର ଆମର୍ କମର୍ସ, ଓକେ। ଆଉ ଯଦି ତମେ କିଛି ସ୍କିଲ୍ ଗେନ୍ କରବାର୍ ଲାଗି ଚାହୁଁଛ ବେଲେ ଚଏସ୍ କର ଭୋକେସନାଲ୍, ବେଷ୍ଟ ଏ। ଆଉ କେତେବେଲେ ବି ନିଜକେ ଅଲଗା ଲୋକ ଦ୍ୱାରା ଫୋର୍ସ କଲା ସବଜେକ୍ଟକେ କେତେବେଲେ ବି ଚଏସ୍ ନାଇଁ କର, ହେଲା, ସେ ଜାଣା ବି କହ। ତମେ ଯଦି ସାଇଣ୍ଟିଷ୍ଟ ବନବାର ଅଛି କି ଇଞ୍ଜିନିୟର ବନବାର ଅଛି ବେଲେ ସାଇନ୍ସ ହିଁ ନିଅ। ବୁଝିପାରୁଛ ମୋ କହିବାର କଥା କାଣା? ହେଲା, ତମେ ଅଲଗା ଲୋକ ଫୋର୍ସରେ ନାଇଁ କର, ପଛକା ବହୁତ ଅସୁବିଧା ହେଇଯାଏସି, ହେଲା। ଆଉ ଏଇଟା ବି କହିବାର୍କେ ଚାହୁଁଛେ କି ଲାଷ୍ଟ ତମେ ଗୋଟେ ଷ୍ଟ୍ରିମ୍ କେତେବେଲେ ତୁମର ଏଣ୍ଟାୟାର ଷ୍ଟୋରିକେ ଫୋକସ୍ ନାଇଁ କରେ, ଓକେ। ତମେ ଯଦି ଆର୍ଟ୍ସ ବି ନେଇଛ, ତମେ ଯଦି କନସିଷ୍ଟେନ୍ସି ଆଉ ଅଛି, ଆଉ ଯଦି ଗୋଟେ ହାର୍ଡ଼ୱାର୍କ ଅଛି ବେଲେ ତମେ କେନ୍ସି ବି ଜିନିଷ୍ ଏଚିଭ୍ କରିପାରବ, ଓକେ। ଇଟା ହିଁ ଏ, ତମେ ଯଦି ମାଇଣ୍ଡସେଟ୍କେ ଯେନ୍ତା ବନାବ, ସେ ମାଇଣ୍ଡସେଟ୍ ହିଁ ଏନ୍ତା ଆମର ହେବା। ତମେ ଯଦି ପାସ୍ ହେବା, ଯେନ୍ତାକି ମୁଇଁ ଏକ୍ଜାମ୍ପଲ୍ ସବୁବେଳେ ଦେଇ ଆସିଛେ, ପାସ୍ ହେବାର୍ ଲାଗି ପଢ଼ବାର୍ ଅଛେ ବେଲେ ଖାଲି ପାସ୍ ହିଁ ହେବ। ଯଦି ଟପ୍ କରବାର୍ ଅଛି, ପଢ଼ବାର୍ ଅଛି ବେଲେ ଟପ୍ ହିଁ ହେବ, ଓକେ। ଏଇଟା ତୁମର ଉପରେ ଡିପେଣ୍ଡ ହେ, ତମେ କେନ୍ ଷ୍ଟ୍ରିମ୍କେ ନେବ ଆଉ କେନ୍ ଏମ୍ସ କାଣା ଅଛି ଆଉ କେନ୍ ୱେରେ ଯିବାର ଅଛି, ଓକେ। ଏଇଟା ଥିଲା ଏଇ ଭିଡ଼ିଓ। ଯଦି ଭଲ ଲାଗଲା ବେଲେ ସପୋର୍ଟ ଟିକେ କରବ, ଆଉ ଯଦି କେନ୍ କେନ୍ ଭଲ୍ ନାଇଁ ହେଲା ବେଲେ କହିଦେବ କି ଆମେ ଇମ୍ପ୍ରୁଭ୍ ଟିକେ କର୍ମା, ନୂଆ ନୂଆ ଶିଖାଯାଉଛି, ଓକେ। ତ ଏଇଟା ଥିଲା ଆମର ଭିଡ଼ିଓ ଏତେ ତ ରଖୁଛେଁ। ଜୟ ମା ସମଲେଇ।